ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଆମେ ଆପଣଙ୍କୁ କହି ରଖୁଛୁ ଯେ ଯଦି ଆପଣଙ୍କର କୁଣ୍ଡଳୀରେ ଗୁରୁ ଗ୍ରହ ଅଶୁଭ ସ୍ଥିତିରେ ରହିଛି, ତେବେ ଆପଣଙ୍କୁ ବାରମ୍ବାର ଅନେକ ପ୍ରକାରର ସମସ୍ୟା ଆସିଥାଏ, ଯେମିତିକି ଧନ ସମ୍ବନ୍ଧିତ ସମସ୍ୟା, କରଜ ଭାର ବଢ଼ିଯିବା, ଘରେ କଳି ଝଗଡ଼ା ଲାଗି ରହିବା, ସବୁ କାର୍ଯ୍ୟରେ ଅସଫଳତା ଲାଗି ରହିବା, କୌଣସି କାମରେ ମନ ନ ଲାଗିବା, ଚାକିରି ନ ମିଳିବା ବା ଚାକିରି କ୍ଷେତ୍ରରେ ଉନ୍ନତି ନ ହେବା। ତେଣୁ ବନ୍ଧୁଗଣ, ଏହିସବୁ ଅସୁବିଧା ଗୁରୁ ଗ୍ରହର ପ୍ରଭାବରେ ହୋଇଥାଏ। ତେଣୁ ବନ୍ଧୁଗଣ, ଆଉ ଯଦି ଗୁରୁ ଗ୍ରହ ଆପଣଙ୍କର କୁଣ୍ଡଳୀରେ ଶୁଭ ସ୍ଥିତିରେ ଅଛି, ତେବେ ଆପଣଙ୍କର ଆଖପାଖରେ ଧନ ଦୌଲତର କିମ୍ବା ସୁଖ ସମୃଦ୍ଧିର ଅଭାବ ରହିନଥାଏ। ଆଉ ସେତେବେଳେ ସବୁ ଜାଗାରେ ଆପଣ ସଫଳ ହେବା ସହିତ ଆପଣଙ୍କୁ ସମସ୍ତେ ସବୁ ଜାଗାରେ ମଧ୍ୟ ସମ୍ମାନ କରିଥାନ୍ତି। ଯେଉଁ ଲୋକମାନଙ୍କର କୁଣ୍ଡଳୀରେ ଗୁରୁଗ୍ରହ ମଜବୁତ ସ୍ଥିତିରେ ରହିଥାଏ, ସେହି ଲୋକମାନଙ୍କର ଭାଗ୍ୟ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାଏ। ସେମାନଙ୍କର ବୁଦ୍ଧି ବହୁତ ଶକ୍ତିଶାଳୀ ହେବା ସହିତ ସେମାନେ ସବୁବେଳେ ଉଚ୍ଚ ପଦ ପଦବୀରେ ରହିଥାନ୍ତି। ଏହା ସହିତ ସେମାନଙ୍କର ଆୟୁଷ୍ୟ ମଧ୍ୟ ଲମ୍ବା ହେବା ସହିତ ସେମାନଙ୍କର ଜୀବନରେ ସବୁବେଳେ ସୁଖ ସମୃଦ୍ଧି ଲାଗି ରହିଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣଙ୍କୁ ବି ଲାଗୁଛି ଯେ ଆପଣଙ୍କର ଜୀବନରେ ନିରାଶା ଓ ଅସଫଳତା ଲାଗି ରହିଛି ଏବଂ ଦୁଃଖ ବ୍ୟତୀତ ଆପଣଙ୍କର ଜୀବନରେ କିଛି ବି ନାହିଁ, ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଯେଉଁ ଉପାୟ କହିବୁ, ତାହା ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଅସୁବିଧା ଓ ସବୁ ବାଧାକୁ ଦୂର କରିବା ସହିତ ସାକ୍ଷାତ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ବର୍ଷିବ। ମାନେ ଧନ ସମ୍ବନ୍ଧିତ ସବୁ ଅସୁବିଧା ଦୂର ହେବ ଓ ସବୁ କରଜ ଉଦ୍ଧାର ମଧ୍ୟ ଦୂର ହେବ। ତେବେ ବନ୍ଧୁଗଣ, ଲାଲ କିତାବରେ କୁହାଯାଇଥିବା ଏହି ଉପାୟ କୌଣସି ସାଧାରଣ ଉପାୟ ନୁହେଁ। ଯଦି ଆପଣ ଏହାକୁ ପୂର୍ଣ୍ଣ ବିଶ୍ୱାସ ଓ ଶ୍ରଦ୍ଧା ସହିତ ସମ୍ପୂର୍ଣ୍ଣ ବିଧିବିଧାନ ସହିତ କରିବେ, ତେବେ ନିଶ୍ଚିତ ଭାବରେ ଆପଣ ଦିନେ ଦୁଇ ଦିନ ଭିତରେ ଏହାର ପ୍ରଭାବ ଦେଖିବାକୁ ପାଇପାରିବେ। ଏହି ଉପାୟକୁ କରିବା ପାଇଁ ଆପଣଙ୍କୁ ଏକ ସଫା ସାଧା କାଗଜ ଆଣନ୍ତୁ। ତାପରେ ଆଉ ଏକ ପାତ୍ରରେ ଲାଲ ରଙ୍ଗର କେଶର ଆଣନ୍ତୁ। ଆଉ ଯଦି କେଶର ନାହିଁ, ତେବେ ଚନ୍ଦନ ଘୋରି ନେଇପାରିବେ। ତାପରେ ଆପଣ ସେହି କାଗଜରେ ହିଙ୍ଗ ଲେଖିଦିଅନ୍ତୁ। ତାପରେ ଆଣିଥିବା କେଶର ବା ଚନ୍ଦନକୁ ତା ଉପରେ ରଖିଦିଅନ୍ତୁ। ତାପରେ ଆପଣ ଆପଣଙ୍କର ଦୁଇ ଆଖିକୁ ବନ୍ଦ କରି ନିଜର ଡାହାଣ ହାତରେ ସେହି କାଗଜର ପୁଡ଼ିଆ କରି ନିଜର ଡାହାଣ ହାତର ମୁଠିରେ ବନ୍ଦ କରି ରଖନ୍ତୁ ଓ ତାପରେ ଏହି ମନ୍ତ୍ରକୁ ଆପଣ 11 ଥର କୁହନ୍ତୁ। ମନ୍ତ୍ରଟି ହେଉଛି ହଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ୍। ତାପରେ ଆପଣ ଶନିବାର ସନ୍ଧ୍ୟାରେ କୌଣସି ହନୁମାନ ମନ୍ଦିରକୁ ଯାଇ ହନୁମାନଜୀଙ୍କର ଚରଣ ସମ୍ମୁଖରେ ସେହି ପୁଡ଼ିଆ ଆପଣ ରଖିଦିଅନ୍ତୁ ଏବଂ ହନୁମାନଜୀଙ୍କୁ ନିଜର ମନସ୍କାମନା କହି ମୁଣ୍ଡିଆ ମାରି ଚୁପଚାପ ଘରକୁ ଫେରି ଆସନ୍ତୁ। ବନ୍ଧୁଗଣ, ଏହି ଉପାୟକୁ କରିବା ମାତ୍ରେ ଯାହା ବି ଆପଣଙ୍କର ମନୋକାମନା ରହିଛି, ଯାହା ବି ଇଚ୍ଛା ଆପଣ କହିଥିବେ, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବା ସହିତ ପ୍ରଭୁ ହନୁମାନଜୀଙ୍କର କୃପା ମଧ୍ୟ ଆପଣଙ୍କ ସହିତ ରହିବ। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ପ୍ରଭୁ ହନୁମାନଜୀଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି ଓ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟରେ ଜୟ ବଜରଙ୍ଗ ବଲି ବୋଲି ଲେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।